କାଞ୍ଚନଜଙ୍ଘା ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତରେ ଛୋଟିଆ ହିଲ୍ ଷ୍ଟେସନଟେ। ଏ ସହରର ଜନସଂଖ୍ୟା ଭାରତ ସରକାରଙ୍କର ଜନଗଣନା ଅନୁଯାୟୀ ମାତ୍ର 2265। ସେଇଠି ଅନନ୍ୟାର ସାକ୍ଷାତ ହେଲା ତା ପିଲାଦିନର ସାଙ୍ଗ ବିକାଶ ସହିତ। ତା ଡାଡିଙ୍କର ସେଇ ପାହାଡ଼ ତଳେ ବଙ୍ଗଲୋରେ ପ୍ରଥମ ସକାଳେ 6 ଫୁଟର ଗୋରା ତକ୍ ତକ୍ ଫୁଲିଲା ଫୁଲିଲା ମାଂସପେଶୀର ଅଧିକାରୀ ସେଇ ଲାଜୁଆ ପିଲାଟି ଯେତେବେଳେ ତାକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରି କହିଲା, "ହାଏ, I am Bikash, ମନେ ଅଛି ଆମେ ସେ ଝରଣାରେ ଅନେକ ଥର ଖେଳିଛେ?" ଅନନ୍ୟା ଅନେଇଲା ଘର ପାଖରେ ବୋହି ଯାଉଥିବା ସେ ଝରଣାକୁ ଆଉ କହିଲା, "ହାଇ ବିକାଶ, ହଁ ମନେ ଅଛି, ତା କ'ଣ କେହି ଭୁଲିପାରେ?" ବିକାଶର ଥିଲା ଗୋଟେ ଖୋଲା ଜିପ୍। ସେଇ ଜିପ୍ରେ ବସି ସେମାନେ ବୁଲିଲେ କାଞ୍ଚନଜଙ୍ଗା ସହର। ସହର ତ ନୁହେଁ, ଗୋଟେ ଉପତ୍ୟକା। ବିକାଶ ନେଇଗଲା ତାକୁ ସହରର ସେଇ ମିନି ଷ୍ଟାଡିୟମକୁ ଆଉ ପରିଚୟ କରାଇଦେଲା ତାର ସାଙ୍ଗ ମନୀଷ, ରବିନ, ସ୍ମିତା, ରାଘବ, ପ୍ରିୟଙ୍କା, ସମରେଶ, ସ୍ୱାତି, ସୁଚରିତା ସମସ୍ତଙ୍କ ସହିତ। ଗୋଟେ ଦିନରେ ଅନନ୍ୟା ଅନେକ ବନ୍ଧୁ ପାଇଯାଇଥିଲା। ସେମାନେ ଖେଳିଲେ ବ୍ୟାଡମିଣ୍ଟନ, ବାସ୍କେଟବଲ, ଜଗିଂ କଲେ। ଖୁବ୍ ଭଲ ଲାଗୁଥିଲା ସେ ସକାଳଟି। କିନ୍ତୁ ଅନନ୍ୟା ଜାଣିନଥିଲା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ତାକୁ ଅପେକ୍ଷା କରି ରହିଛି। ଷ୍ଟାଡିୟମ କ୍ୟାଣ୍ଟିନରେ ସେମାନେ ଚା ପିଉଥିଲେ ଆଉ ତା ସହିତ ଗରମାଗରମ ସମୋସାର ମଜା ନେଉଥିଲେ। ସେହି ସମୟରେ କ୍ୟାଣ୍ଟିନ୍ ଭିତରକୁ ପଶି ଆସିଲେ ଗୋଟେ ଟିମ୍। ହଁ, ଫ୍ୟାମିଲି ବୋଲି କହିପାରନ୍ତି। ଟିମ୍ ଏଥିପାଇଁ ସମସ୍ତେ ସମବୟସ୍କ ଥିଲେ, 3 ଜଣ ପୁଅ ଆଉ 2 ଜଣ ଝିଅ। ଅନନ୍ୟା ବିକାଶକୁ ପଚାରିଲା। ବିକାଶ ଜଣ ଜଣ କରି ଚିହ୍ନେଇଦେଲା। ବର୍ମାରୁ ଆସି କିଛି ବର୍ଷ ହେଲା ରହିଥିବା ଏକ ଖ୍ରୀଷ୍ଟିଆନ ପରିବାର। ଶେଷରେ ପଶିଲା ସେ ପରିବାରର ଶେଷ ସଦସ୍ୟ। ଜୀବନରେ ପ୍ରଥମ ଥର ଦେଖୁଥିଲା ଅନନ୍ୟା ତାକୁ, ଆଉ ତା ଆଖି ତାଠି ଲାଖି ହେଇ ରହିଯାଇଥିଲା। 6 ଫୁଟ 2 ଇଞ୍ଚର ଯୁବକଟେ, ଶରୀରର ରଙ୍ଗ ଅଦ୍ଭୁତ। ଏତେ ଗୋରା ଜୀବନରେ ପୂର୍ବରୁ କେବେ ଅନନ୍ୟା ଦେଖିନଥିଲା। ଶରୀରରୁ ବାହାରୁଥିଲା ଏକ ଅଦ୍ଭୁତ ଦୀପ୍ତି, ଯୋଉଥିରେ ତାକୁ ସମ୍ମୋହିତ କରିବାର ଅସୁମାରୀ ଶକ୍ତି ଥିଲା। ତା ପାଟିରୁ ବାହାରି ପଡ଼ିଲା, "Hey Bikash, who is he?" ବିକାଶ କହିଲା, "That's William Richard." Ananya ପାଟିରୁ ଆପେ ଆପେ ବାହାରିଗଲା, "ଗର୍ଜିୟସ୍।" ପ୍ରିୟଙ୍କା କହିଲା, "Hey, don't waste your time. He is totally unpredictable guy, never attracted to any girl." ସେମାନେ ବସି ସାରିଥିଲେ ପଛରେ ଥିବା ଗୋଟେ ଟେବୁଲରେ। ଅନନ୍ୟା ପଛକୁ ଅନେଇଲା, ଦେଖିଲା ରିଚାର୍ଡ ତାକୁ ହିଁ ଚାହିଁ ରହିଛି। ସେ ବି ଅନେଇ ରହିଲା। ଦେଖିଲା ଏକ ଚମକପ୍ରଦ ଦୃଶ୍ୟ। ତା ଆଖି ପତା ଆଦୌ ପଡୁନଥିଲା ଆଉ ତା ଦୃଷ୍ଟିରେ ଥିଲା ଏକ ଅଦ୍ଭୁତ ଗଭୀରତା, ଯାହା ଅନନ୍ୟା ଶରୀରରେ ବିଦ୍ୟୁତ ପ୍ରବାହ କରିଦେଲା, ପୁରା 440 ଭୋଲ୍ଟ କରେଣ୍ଟ ପରି। ଏବଂ ତା ପରଦିନ ସନ୍ଧ୍ୟା ଅନନ୍ୟା ଯାଇଥିଲା ଟାଉନ ଲାଇବ୍ରେରୀକୁ। ସେଇ ଅତ୍ୟାଧୁନିକ ଲାଇବ୍ରେରୀଟିର ସିଟ୍ ଆରେଞ୍ଜମେଣ୍ଟ ଥିଲା ନିଜ ପାସ୍ର ନମ୍ବରରୁ। ତା ଦୁର୍ଭାଗ୍ୟ କୁହନ୍ତୁ କି ସୌଭାଗ୍ୟ, ତା ପାସ୍ ନମ୍ବର ଅନୁଯାୟୀ ଅନନ୍ୟା ସିଟ୍ ପଡ଼ିଲା ଠିକ୍ ସେଇ ସିଟ୍ ପାଖରେ ଯୋଉଠି ରିଚାର୍ଡ ବସିଥିଲା। ପ୍ରଥମ ଥର ପାଇଁ ରିଚାର୍ଡ ପାଖରେ ସେ ବସିଥିଲା, କିନ୍ତୁ ଅନୁଭବ କରିପାରୁଥିଲା ତାର ଅସହିଷ୍ଣୁତାକୁ। ସେ ଯେମିତି ବିରକ୍ତ ଅନୁଭବ କରୁଥିଲା ଅନନ୍ୟାକୁ ପାଖରେ ପାଇ, ଯେମିତି ତା ନାକରେ ବାଜୁଥିଲା ଅନନ୍ୟା ଶରୀରରୁ ବାହାରୁଥିବା ଗୋଟେ ବିକଟ ଦୁର୍ଗନ୍ଧ। ଅନନ୍ୟା ମନେ ମନେ ଭାବୁଥିଲା, ଏତେ ଆଟିଟ୍ୟୁଡ କଣ ପାଇଁ? ହ୍ୟାଣ୍ଡସମ୍ ବୋଲି ସେମିତି ସେ ବି କିଛି କମ୍ ନୁହେଁ। 5 ଫୁଟ 8 ଇଞ୍ଚର ହାଇଟ୍ ତାର। ନିଜକୁ ସୁନ୍ଦରୀ କହିବା ପାଇଁ ସାମାନ୍ୟ ଦ୍ୱିଧା ନାହିଁ। ତା ଫେସ୍, ଫିଗର, ଫେୟାରନେସ୍, ହାଇଟ୍ ପାଇଁ ଅନେକ ଗର୍ବ ତାର। ଅନେକ କମ୍ପିଟିସନରେ ସେ ବ୍ୟୁଟି କ୍ୱିନ୍ ହେଇସାରିଛି। ଆଜି କିନ୍ତୁ ଜୀବନରେ ପ୍ରଥମ ଥର ପାଇଁ ତାକୁ କେହି ରିଜେକ୍ଟ କରୁଛି, ଏଇଟା ତା ଭାବନା ବାହାରେ ଥିଲା। ଆଉ ଝିଅମାନେ ସେଇମାନଙ୍କ ପ୍ରତି ସହଜରେ ଆଟ୍ରାକ୍ଟେଡ୍ ହେଇଯାଆନ୍ତି ଯେଉଁମାନେ ସେମାନଙ୍କୁ ଇଗ୍ନୋର କରନ୍ତି। କିଛି ସମୟ ବିକୃତ ମୁହଁ କରି ରିଚାର୍ଡ ବସିଲା ପରେ ହଠାତ୍ ଟେବୁଲଟାକୁ ବାଡ଼େଇ ଦେଇ ଚାଲିଗଲା। ଅନନ୍ୟା ଚମକି ପଡ଼ି ଚାହିଁ ରହିଥିଲା ତା ଯିବା ବାଟକୁ ଏବଂ ତାପରେ କାହିଁକି କେଜାଣି ସେ ରିଚାର୍ଡ ପାଇଁ ଆହୁରି ଅଧିକ ପଜେସିଭ ହେବାକୁ ଲାଗିଲା। ଏଇଟା ତାର ଇଗୋ ଥିଲା କି କ'ଣ ସେ ଜାଣେନି। କେହି ଜଣେ ତାକୁ ରିଜେକ୍ଟ କରୁଛି, ଇଗ୍ନୋର କରୁଛି, ଆଉ ଅନନ୍ୟା ତାରି ବିଷୟରେ ରାତିଦିନ ଭାବୁଛି। ଶୋଇଲେ ସ୍ୱପ୍ନ ଦେଖୁଛି, ନିଦ ଭାଙ୍ଗିଗଲେ ଉଠି ବସୁଛି ଆଉ ଖୋଜୁଛି ତାକୁ। ଦିନ ଗଡ଼ି ଚାଲିଲା। ଅନନ୍ୟାର ପଜେସିଭନେସ୍ ବଢ଼ିବାରେ ଲାଗିଥିଲା। ଏହା କ'ଣ ଲଭ୍? ସେ ନିଜକୁ ନିଜେ ପଚାରୁଥିଲା। ବୋଧେ ଲଭ୍ ନୁହେଁ, ତାଠୁ ଅଧିକ କିଛି, ଯାହାକୁ ଭାଷାରେ ବର୍ଣ୍ଣନା କରିହେବନି, ଶବ୍ଦରେ ଲେଖି ହେବନି, ଗୀତରେ ଶୁଣି ହେବନି, ବାଜାରେ ବଜେଇ ହେବନି, ଚିତ୍ରରେ ଆଙ୍କି ହେବନି, ସେମିତି କିଛି ଫିଲିଙ୍ଗସ୍।
ଛୋଟ ସହରଟେ, କୋଉଠି ନା କୋଉଠି ଦେଖା ହେଇଯାଇପାରେ ତମର ପରିଚିତ ମଣିଷ ସହିତ। ଅନନ୍ୟାର ସମସ୍ତଙ୍କ ସହିତ ସାକ୍ଷାତ ହେଉଥିଲା ବେଳେ ସାକ୍ଷାତ କିନ୍ତୁ ହେଉନଥିଲା ରିଚାର୍ଡ ସହିତ। ରିଚାର୍ଡ ଫ୍ୟାମିଲି ମେମ୍ବର ବସୁଥିବା ଟେବୁଲରେ ଖାଲି ପଡୁଥିଲା ଗୋଟେ ଚେୟାର, ଯୋଉ ଚେୟାରରେ ରିଚାର୍ଡ ବସେ। ପ୍ରାୟ 10 ଦିନ ପରେ ହଠାତ୍ ଦେଖା ହେଇଗଲା ରିଚାର୍ଡ ସହିତ ଷ୍ଟାଡିୟମ କ୍ୟାଣ୍ଟିନରେ। ସେ ବସିଥିଲା ଏକୁଟିଆ ଗୋଟେ ଟେବୁଲରେ। ଅନନ୍ୟା ସିଧା ଯାଇ ବସି ପଡ଼ିଲା ତା ପାଖ ସିଟ୍ରେ। ପ୍ରଥମ ଥର ପାଇଁ ସେ ଶୁଣିଲା ରିଚାର୍ଡର ଭଏସ୍, ଆଉ ମନ୍ତ୍ରିତ ହେଇଗଲା ସେ ଶବ୍ଦର ଯାଦୁରେ, ମ୍ୟାଜିକ୍ରେ। ସେ କହିଲା, "Hello, I'm sorry, I didn't get a chance to introduce myself last week. ମୁଁ ୱିଲିୟମ ରିଚାର୍ଡ, ଆଉ ତମେ ଅନନ୍ୟା ପ୍ରିୟଦର୍ଶିନୀ।" ଅନନ୍ୟା କହିଲା, "ୟେସ୍।" ରିଚାର୍ଡ ପ୍ରଶ୍ନ କଲା, "ତମେ ବର୍ଷାକୁ ଭଲ ପାଅ?" ଅନନ୍ୟା ଚମକି ପଡ଼ିଲା, ଅଚାନକ ଏ ପ୍ରଶ୍ନ। କିନ୍ତୁ ଆଶ୍ଚର୍ଯ୍ୟ, ଠିକ୍ ସେତିକି ବେଳେ ବାହାରେ ବର୍ଷା ଆରମ୍ଭ ହୋଇସାରିଥିଲା। ଅନନ୍ୟା କହିଲା, "ତମେ କ'ଣ ୱେଦର ଫୋରକାଷ୍ଟ କର?" ରିଚାର୍ଡ ପୁଣି ପଚାରିଲା, "ତମେ ବର୍ଷାକୁ ଭଲ ପାଅ?" ଅନନ୍ୟା ଉତ୍ତର ଦେଲା, "ଦୂରରୁ ଦେଖିବାକୁ ଭଲ ପାଏ, କାରଣ ମତେ ଓଦା ସନସନ୍ତିଆ କି ଥଣ୍ଡା ଜିନିଷ ଆଦୌ ଭଲ ଲାଗେନି।" ରିଚାର୍ଡ ସାମାନ୍ୟ ହସିଦେଲା। ବଡ଼ ରହସ୍ୟମୟ ଥିଲା ସେ ହସ। ଟେବୁଲ ଛାଡ଼ି ଉଠିଗଲା, ଆଉ ଯିବା ପୂର୍ବରୁ ଅନନ୍ୟା ହାତ ପାପୁଲିରେ ତା ହାତକୁ ଚାପି ଦେଇଗଲା, ଆଉ ତା ହାତର ସ୍ପର୍ଶ ଥିଲା ବରଫଠୁ ଅଧିକ ଥଣ୍ଡା। ଅନନ୍ୟା ଚମକି ପଡ଼ିଲା, ଆଉ ଚମକି ପଡ଼ିଲା ରିଚାର୍ଡର ଢଳ ଢଳ ଆଖି ଦୁଇଟିକୁ ଦେଖି। ପଚାରି ବସିଲା, "Hey, do you use contact lens?" Richard କହିଲା, "ନୋ, ନେଭର।" ଅନନ୍ୟା କହିଲା, "How it can be possible? ପ୍ରଥମ ଥର ଦେଖିଲି ତମ ଆଖି ଡୋଳା ବ୍ଲାକ୍ ଥିଲା, ଆଉ ଆଜି ଦେଖୁଛି ବ୍ରାଉନ୍।" ରିଚାର୍ଡ କହିଲା, "Sorry dear, you are confused." ଏତିକି କହି ସେ ଚାଲିଗଲା। ଅନନ୍ୟା ତାର ଯିବା ବାଟକୁ ଚାହିଁ ରହିଥିଲା। ତାପରେ କିଛି ଦିନ ଯାଏ ତାର ଆଉ ରିଚାର୍ଡ ସହିତ ଦେଖା ହେଇନଥିଲା। କିଛି ଦିନ ପରେ ସହରର ଏକ ସିନେମା ହଲ୍ ଆଗରେ ଅନନ୍ୟା ତାର ବନ୍ଧୁମାନଙ୍କୁ ଅପେକ୍ଷା କରିଥିଲା। ଅଚାନକ ଏକ ସ୍କର୍ପିଓ ତା ଆଡ଼କୁ ମାଡ଼ି ଆସିଲା ବିକଟଳ ଆବାଜ କରି। ଲାଗୁଥିଲା ଗାଡ଼ିଟି ଯେମିତି ଡ୍ରାଇଭରର ନିୟନ୍ତ୍ରଣରୁ ଚାଲିଯାଇଛି ଏବଂ ମନସ୍ଥ କରିଛି ତାକୁ ଆସି ଧକ୍କା ଦେବାକୁ। ସେ ହତବିମ୍ବ ହେଇ ନିଜକୁ ସମର୍ପି ଦେଇ ଭାଗ୍ୟ ହାତରେ ଅପେକ୍ଷା କରିଥିଲା ମୃତ୍ୟୁକୁ। କିନ୍ତୁ ହଠାତ୍ କୋଉଠି ଥିଲା ରିଚାର୍ଡ ଆସି ପହଞ୍ଚିଗଲା ଦେବଦୂତଟିଏ ହେଇ, ଆଉ ଠିଆ ହେଇଗଲା ଅନନ୍ୟା ଏବଂ ମୃତ୍ୟୁ ମଝିରେ। ଅନନ୍ୟା ଚକିତ ହେଇଯାଇଥିଲା ଦେଖି ସେ ଚମକପ୍ରଦ ଦୃଶ୍ୟ। ରିଚାର୍ଡ ଅଟକେଇ ଦେଲା ସେ ସ୍କର୍ପିଓଟିକୁ ନିଜ ହାତରେ, ଆଉ ଆଶ୍ଚର୍ଯ୍ୟ ଏଇକି ଯେ ସେ ଗାଡ଼ିଟା ଅଟକି ଯାଇଥିଲା ବିକଟାଳ ନାଦ କରି ଠିକ୍ ତାଠୁ ଗୋଟେ ଫୁଟ ଦୂରରେ। ସେଇ ଗୋଟିଏ ଫୁଟର ସୀମା ମଧ୍ୟରେ ରହିଯାଇଥିଲା ରିଚାର୍ଡ। ଅନନ୍ୟା ଆଖି ବନ୍ଦ କରିଦେଇ ନିରୀହ ମୃଗ ଶିଶୁ ପରି ନିଜକୁ ସମର୍ପି ସାରିଥିଲା ରିଚାର୍ଡର ଛାତିରେ। କିନ୍ତୁ ପର ମୁହୂର୍ତ୍ତରେ ରିଚାର୍ଡ ତାଠୁ ନିଜକୁ ଦୂର କରି ଡେଇଁକି ଚାଲିଗଲା ଦୂରକୁ, ଆଉ ସବୁଥର ପରି ସେ ଅନେଇ ରହିଥିଲା ରିଚାର୍ଡର ଯିବା ବାଟକୁ। ସେ କିନ୍ତୁ ଚାଲି ଯାଉଥିଲା ଦୂରକୁ ଆଉ ଦୂରକୁ, ଆଉ ଥରେ ଅନନ୍ୟାକୁ ପ୍ରେମ ମନସ୍କ କରିଦେଇ। ଏ ଘଟଣା ପରେ ଅନନ୍ୟା ରିଚାର୍ଡ ପ୍ରତି ଅତିମାତ୍ରାରେ ଆକର୍ଷିତ ହୋଇସାରିଥିଲା, ଆଉ ନିଜ ମଧ୍ୟରେ ଅନୁଭବ କରୁଥିଲା ଏକ ଅବିଶ୍ୱସନୀୟ ଦୁର୍ବଳତା ରିଚାର୍ଡ ପ୍ରତି। ସେ ତାକୁ ଭଲ ପାଇ ବସିଥିଲା, ଆଉ ଏ ଭଲ ପାଇବାର ସଂଜ୍ଞା ଥିଲା ଅନନ୍ୟ, ଅବିଶ୍ୱସନୀୟ, ଅପାର୍ଥିବ, ଅବାସ୍ତବ, ଅବିସ୍ମରଣୀୟ, ଅକୃତ୍ରିମ। ସେଇ ଆକ୍ସିଡେଣ୍ଟର କିଛି ଦିନ ପରେ ପୁଣି ଥରେ ଦେଖା ହେଇଗଲା ଅନନ୍ୟାର ରିଚାର୍ଡ ସହିତ। ସେ ସିଧାସଳଖ ପଚାରିଲା ରିଚାର୍ଡକୁ, "Richard, how did you do it so fast? ତମେ ଏତେ ଶୀଘ୍ର କେମିତି ମୋ ସାମ୍ନାକୁ ଆସି ମୋତେ ସେ ଗାଡ଼ିର ଆଘାତରୁ ବଞ୍ଚେଇଦେଲ?" "I was standing right next to you, Ananya." ନା, ମୁଁ ଦେଖିଛି ତମେ ଦୂରରେ ଥିଲ, ପ୍ରାୟ 50 ଫୁଟର ଦୂରତା। ଏତେ କମ୍ ସମୟରେ କେହି ଅତିକ୍ରମ କରିଯିବ, ଏଇଟା ଅସମ୍ଭବ। କିନ୍ତୁ ତମେ କରିଥିଲ। କିନ୍ତୁ କେମିତି? I just want to know right now. ନା ଅନନ୍ୟା, ମୁଁ ସେଇଠି ତମ ପାଖରେ ଥିଲି। ଆକ୍ସିଡେଣ୍ଟ ଯୋଗୁଁ ତମ ମୁଣ୍ଡରେ ଆଘାତ ଲାଗିଛି and I think you are confused. I know what I saw. ମୁଁ ନିଜ ଆଖିରେ ଦେଖିଛି, ମୁଁ ଭୁଲ ହେଇପାରେ ନା। You stop the vehicle, you pushed it with your hand. ତମେ ପାଗଳ ହେଇଯାଇଛ ଅନନ୍ୟା। କିଏ କ'ଣ ବିଶ୍ୱାସ କରିବ ସେଥିରେ ମୋର ଆଦୌ କେୟାର କରିବାର ନାହିଁ। ମୋର କାହାକୁ ବି କିଛି କହିବାର ନାହିଁ। I just need to know the truth. Richard କିନ୍ତୁ କିଛି କହିନଥିଲା। ଅନନ୍ୟାକୁ କୁହେଳିକା ମଝିରେ ଭସେଇ ଦେଇ ଆଗକୁ ଚାଲିଲା, ଆଉ ଅନନ୍ୟା ଯୋଉଠି ଥିଲା ପୂର୍ବରୁ ଆଜି ବି ସେଇଠି ଅଟକିଗଲା।
ତାପରେ ଆସିଥିଲା ସେଇ ପ୍ରଥମ ରାତି, ଯେଉଁ ରାତିରେ ସେ ସ୍ୱପ୍ନ ଦେଖିଥିଲା ୱିଲିୟମ ରିଚାର୍ଡକୁ। ରିଚାର୍ଡ ଏବଂ ସେ ଉଡ଼ି ବୁଲୁଥିଲେ ଏକ ଅଜଣା ଦୁନିଆରେ, ଯେଉଁଠି ଥିଲା ଖାଲି ରକ୍ତ, ରକ୍ତ, ରକ୍ତର ନଈ। ଚାରିଆଡ଼େ କୁଢ଼ କୁଢ଼ ଶବ, ବଡ଼ ବିଚିତ୍ର ମଣିଷ ସବୁ, ଯେଉଁମାନେ ରକ୍ତ ପିଉଥିଲେ। ନିଦ ଭାଙ୍ଗିଗଲା ଅନନ୍ୟାର। ଉଠିକି ସେଜରେ ବସିଥିଲା। ବଡ଼ ବିଚିତ୍ର ଏ ସ୍ୱପ୍ନ। ତା ଦେହରୁ ଗମ୍ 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 ହେଇ ଝାଳ ବାହାରି ଯାଉଥିଲା। କିନ୍ତୁ କାହିଁକି କେଜାଣି ତାକୁ ଲାଗୁଥିଲା ସେ ରିଚାର୍ଡକୁ ଏତେ ଭଲ ପାଇ ବସିଛି ଯେ ଏବେ ସେଥିରୁ ବାହାରିବାକୁ ଚେଷ୍ଟା କଲେ ସେ ପାଗଳ ହେଇଯିବ। 2 ଦିନ ପରେ ଅନନ୍ୟା ଦେଖିଲା ରିଚାର୍ଡକୁ ଷ୍ଟାଡିୟମ ବାହାରେ। ତା ହାତକୁ ଧରି ସିଧାସଳଖ କହିଲା, "I love you, Richard." Richard କିଛି ଉତ୍ତର ଦେଲାନି। ଅନନ୍ୟା ହାତକୁ ତା ହାତରୁ ଖସେଇ ଦେଇ ଆଗକୁ ଚାଲିଗଲା ଏବଂ ଅନନ୍ୟା ତା ପଛରେ ଦୌଡ଼ି ଦୌଡ଼ି ପଚାରିବାକୁ ଲାଗିଥିଲା, "ଏମିତି ଚାଲିଗଲେ ହବନି Richard. I want your reply. ମୁଁ ତମକୁ ଭଲ ପାଇ ବସିଛି ରିଚାର୍ଡ। ଯେତେ ଚେଷ୍ଟା କଲେ ବି ନିଜକୁ ତମଠାରୁ ମୁଁ ମୁକ୍ତ କରିପାରୁନି। ମୁଁ ପାଗଳ ହେଇଯିବି। ଜୀବନରେ କାହା ପ୍ରତି ଏତେ ଫିଲିଙ୍ଗସ୍ ମୁଁ ଅନୁଭବ କରିନଥିଲି। ପ୍ଲିଜ୍ ରିଚାର୍ଡ, ପ୍ଲିଜ୍, ପ୍ଲିଜ୍, କିଛି ତ କୁହ।" I don't like you. We can't be friends. Why? Am I not beautiful? Am I not sexy? ମୋ ଭିତରେ କ'ଣ କମି ରହିଛି? I want to know. If you don't like me, then why did you save my life? କ'ଣ ପାଇଁ ସେଦିନ ମୋତେ ଆକ୍ସିଡେଣ୍ଟରୁ ତମେ ବଞ୍ଚେଇଥିଲ? You don't know anything. Richard ଚାଲି ଯାଇଥିଲା। ଅନନ୍ୟା ତା ଯିବା ବାଟକୁ ଚାହିଁ ରହି ଚିତ୍କାର କରୁଥିଲା, "କ'ଣ ଜାଣିନି ମୁଁ ରିଚାର୍ଡ? କ'ଣ ତମର ସତ ଯାହା ମୋର ଜାଣିବାର ଅଧିକାର ନାହିଁ? କ'ଣ ତମେ ମତେ ଲୁଚଉଛ? କାହିଁକି ଆମେ ବନ୍ଧୁ ହେଇପାରିବାନି? କାହିଁକି ମୁଁ ତମକୁ ଭଲ ପାଇପାରିବିନି? I just need the answer. Please, Richard, please." Ananya କାନ୍ଦି କାନ୍ଦି ସେଇଠି ପଡ଼ିଗଲା। କିନ୍ତୁ ରିଚାର୍ଡ ପଛକୁ ଚାହିଁନଥିଲା କି କୌଣସି ଉତ୍ତର ଦେଇନଥିଲା। ଆଉ ଏକ ଦିନ ରାତି 10ଟାରେ ଅନନ୍ୟା ଏକ ଜରୁରୀ କାମରେ ଫେରୁଥିଲା ଘରକୁ। ହଠାତ୍ କେତେଜଣ ମାତାଲି ତାକୁ ଅଟକେଇ ଦେଲେ ଆଉ ତା ସହିତ ଅସଦ୍ ବ୍ୟବହାର ଆରମ୍ଭ କରିଦେଲେ। ସେଇ ନିର୍ଜନ ରାସ୍ତାରେ ଅସହାୟ ହେଇ ହେଲ୍ପ ହେଲ୍ପ ବୋଲି ଚିଲେଇବାକୁ ଆରମ୍ଭ କରିଥିଲା ଅନନ୍ୟା। କିନ୍ତୁ ଜାଣିଥିଲା କେହି ଆସିବେନି। ସେମାନେ 5-7 ଜଣ ଥିଲେ, ସମସ୍ତେ ପ୍ରବଳ ଡ୍ରିଙ୍କ କରିଥିଲେ। ଅନନ୍ୟା ସମ୍ପୂର୍ଣ୍ଣ ଅସହାୟ ହେଇଯାଇଥିଲା। ଆଉ କିଛି ରାସ୍ତା ନ ପାଇ କେବଳ ଈଶ୍ୱରଙ୍କୁ ଡାକିଥିଲା। ହଠାତ୍ ଈଶ୍ୱରଙ୍କ ଦୂତ ହେଇ ଆସି ପହଞ୍ଚି ଯାଇଥିଲା ରିଚାର୍ଡ। ଆଉ ତାପରର ଦୃଶ୍ୟ ଥିଲା ତା ପାଇଁ, ତା ପାଇଁ କ'ଣ, ପ୍ରତିଟି ମଣିଷ ପାଇଁ ଏକ ଅବିଶ୍ୱସନୀୟ ଦୃଶ୍ୟ। କିଛି ସେକେଣ୍ଡ ମଧ୍ୟରେ ସେ ବଳଶାଳୀ ଲୋକଗୁଡ଼ାକ ଛତ୍ରଭଙ୍ଗ ଦେଇଥିଲେ ରିଚାର୍ଡର ପ୍ରହାରରେ। ତା ବିଶ୍ୱାସ ହେଉନଥିଲା, ଗୋଟେ 20 ବର୍ଷର ଯୁବକ ପାଖରେ ଏତେ ବଳ, ଏତେ ଶକ୍ତି କେମିତି ଆସିଲା, କୋଉଠୁ ଆସିଲା? ଆଉ ତା ଭଲ ପାଇବା, ତା ପ୍ରେମ ବଢ଼ି ଯାଇଥିଲା ରିଚାର୍ଡ ପ୍ରତି। କିନ୍ତୁ ରିଚାର୍ଡ ଥିଲା ସେମିତି ଦୂରରେ, ତାଠୁ ବହୁତ ଦୂରରେ। ଦିନେ ଅନନ୍ୟା ରିଚାର୍ଡ ସହିତ ଯାଇଥିଲା ତା ଘରକୁ। ସେଦିନ ସେ ପରିଚିତ ହେଇଥିଲା ରିଚାର୍ଡର ଫ୍ୟାମିଲି ସହିତ ପ୍ରଥମ ଥର। ରିଚାର୍ଡ ଚିହ୍ନେଇ ଦେଇଥିଲା ତା ବାବା ଡେନିସ୍, ଭଉଣୀ ଏଲିସ୍ ଏବଂ ଭାଇ ରବିନ ସହିତ। ହଠାତ୍ ଘଟିଲା ଗୋଟେ ଅଭାବନୀୟ ଦୃଶ୍ୟ। ତାଙ୍କ ଘରେ ଲାଗିଥିବା କଣ୍ଟା ବାଜି ଅନନ୍ୟାର ହାତ କଟିଗଲା ଆଉ ତା ଆଙ୍ଗୁଳିରୁ ବାହାରିଲା ଧାର ଧାର ରକ୍ତ। ଆଉ ସେ ରକ୍ତ ଦେଖି ସମସ୍ତଙ୍କର ମୁହଁର ରଙ୍ଗ ବଦଳିବାକୁ ଲାଗିଲା। ଆଉ ରିଚାର୍ଡର ଭାଇ ଆଖି ଲାଲ ଲାଲ କରି ଅନନ୍ୟା ଉପରକୁ ଲମ୍ଫ ପ୍ରଦାନ କଲା। ଠିକ୍ ସମୟରେ ଯଦି ରିଚାର୍ଡ ମଝିରେ ଆସିନଥାନ୍ତା, ସେ ତାକୁ ଯେମିତି ମାରି ଦେଇଥାନ୍ତା। କାରଣ ତା ଆଖିରେ ଅନନ୍ୟା ଦେଖିପାରୁଥିଲା ମୃତ୍ୟୁର ଭୟାନକ ଆଲୋଡ଼ନ, ଏକ ଅଦ୍ଭୁତ ପିପାସା। ସେ ଆଶ୍ଚର୍ଯ୍ୟ ହେଲା, ଗୋଟେ 12-13 ବର୍ଷର ନିରୀହ ବାଳକ, ଯିଏ କିଛି ସମୟ ପୂର୍ବରୁ କେତେ ଶାନ୍ତ ସୁଧାର ଥିଲା, ଅଚାନକ ଏତେ ଭୟଙ୍କର ରୂପ କେମିତି ନେଲା, କ'ଣ ପାଇଁ ନେଲା? ଅନନ୍ୟା ହାତରୁ ବାହାରୁଥିବା ରକ୍ତ ପାଇଁ ଅନନ୍ୟା ଆଶ୍ଚର୍ଯ୍ୟ ହେଉଥିଲା। ରିଚାର୍ଡ ତାକୁ ଧରି ବାହାରକୁ ଚାଲିଗଲା। ଅନନ୍ୟା ରିଚାର୍ଡକୁ ପଚାରିଲା, "ତମେ ଅସମ୍ଭବ ଭାବେ ବଳଶାଳୀ, ତମ ଗତି ଅଶ୍ୱଠୁ ବି ଦ୍ରୁତ, ତମ ଶରୀର ବରଫଠୁ ବି ଅଧିକ ଥଣ୍ଡା। ତମକୁ କେବେ ମୁଁ ଖାଇବାର ଦେଖିନି, ତମେ କେବେ ଖରାକୁ ଆସନି, ତମ ଚର୍ମ ଅତ୍ୟଧିକ ଧବଳ, ତମ ଆଖିର ରଙ୍ଗ ବଦଳିଯାଏ। କିଏ ତମେ? କ'ଣ ତମର ପରିଚୟ?" ରିଚାର୍ଡ ନୀରବ ରହିଲା। କୁହ ରିଚାର୍ଡ, ପ୍ଲିଜ, ଆଜି ତ ଚୁପ୍ ରୁହନି। Why? 'Cause I love you. ସତ ଜାଣିଗଲା ପରେ ତମେ ମତେ ଭଲ ପାଇବା ଭୁଲିଯିବ। ତମେ କିଏ? ତମେ କିଏ ସ୍ଥିର କରିବାକୁ ମୁଁ ସତ ଜାଣିଗଲା ପରେ କ'ଣ କରିବି ଆଉ କ'ଣ ନ କରିବି? କ'ଣ ଜାଣିବାକୁ ଚାହଁ? କୋଉ ସତ ବିଷୟରେ ଶୁଣିବାକୁ ଚାହଁ? ଘରକୁ ଯାଅ ଆଉ ମୋ ଚରିତ୍ର, ମୋ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଯାହା ବି କହିଲ, ଗୁଗଲ କର, ସବୁ ଜାଣିପାରିବ। ଏତିକି କହି ଅନନ୍ୟାକୁ ପୁଣି ଥରେ ଭାବନାର ସାଗରରେ ଭସେଇ ଦେଇ ରିଚାର୍ଡ ଚାଲିଗଲା।
ସେଦିନ ରାତିରେ ଅନନ୍ୟା ନେଟ୍ରେ ସର୍ଚ୍ଚ କରିବାକୁ ଆରମ୍ଭ କଲା। Speed, strength, cold, skin, eye colour. ତା ପରଦିନ ଅନନ୍ୟାର ସାକ୍ଷାତ ହେଲା ରିଚାର୍ଡ ସହିତ। ସାକ୍ଷାତ କ'ଣ, ଅନନ୍ୟା ଏକ ପ୍ରକାର ରିଚାର୍ଡର ହାତକୁ ଧରି ଭିଡ଼ି ନେଇଗଲା କାଞ୍ଚନଜଙ୍ଘା ୱାଟରଫଲ୍ ପାଖକୁ ଆଉ ସିଧାସଳଖ ପ୍ରଶ୍ନ କଲା, ରିଚାର୍ଡ, ତମ ବୟସ କେତେ? 20। How long have you been 20? ମାନେ ହେଲା କେତେ ବର୍ଷ ହେଲା, କେତେ ଯୁଗ ହେଲା ତମ ବୟସ ସେଇ 20 ଅଛି। ମୁଁ ଜାଣିସାରିଛି ତମେ କ'ଣ କ'ଣ ଜାଣିସାରିଛି ଅନନ୍ୟା। ମୁଁ ତମ ମୁହଁରୁ ଜାଣିବାକୁ ଚାହେଁ। କୁହ, ନୀରବ ରୁହନି, କୁହ ଅନନ୍ୟା, କ'ଣ ତମେ ଜାଣିଛ? Say it Ananya, say it. You are a vampire, ପିଶାଚ। ଜାଣିଗଲା ଏବେ? ଭୟ କରୁଛ ମତେ? ନା, ମୁଁ ତମକୁ ଭୟ କରୁନି, କାରଣ ମୁଁ ତମକୁ ଭଲ ପାଏ। ଯାହାକୁ ଭଲ ପାଏ ତାକୁ ଭୟ କାହିଁ କରିବି? ତେବେ ଏତେ ପ୍ରଶ୍ନ ପଚାରୁଛ, ଏତେ ପ୍ରଶ୍ନ ପଚାରୁଛ ଅନନ୍ୟା, ଗୋଟେ ସାଧାରଣ ପ୍ରଶ୍ନ କେମିତି ଭୁଲିଗଲ ମତେ ପଚାରିବାକୁ? ଜାଣ ମୁଁ ବଞ୍ଚିବା ପାଇଁ କ'ଣ ଖାଏ? ଜାଣେ, ରକ୍ତ, ବ୍ଲଡ୍। ହଁ ଅନନ୍ୟା, I'm a killer. ତମେ ମୋର ଖାଦ୍ୟ। ମୁଁ ତମକୁ କେମିତି ଭଲ ପାଇପାରିବି କୁହ ଅନନ୍ୟା? I don't believe that କି ତମେ ମୋ ରକ୍ତ ପିଇପାରିବ। ହଁ ହଁ, ତମ ବିଶ୍ୱାସ କରିବା ନ କରିବା ଉପରେ ମୋ ସତ୍ୟ ନିର୍ଭରଶୀଳ ନୁହେଁ। ମୁଁ ସୂର୍ଯ୍ୟକିରଣକୁ ଯାଇପାରିବିନି, ଗଲେ ମୋ ଚମର ରଙ୍ଗ ବଦଳିଯିବ, ମୁଁ ଜଣାପଡ଼ିଯିବି ଅଲଗା ବୋଲି। ମୁଁ ହେଉଛି ଏ ଦୁନିଆର ଗୋଟେ ଲୁକ୍କାୟିତ ସତ୍ୟ। ମୋ ପରି ମୋ ପରିବାର, ମୋ ପରିବାର ପରି ଅନେକ ପରିବାର ଏ ଦୁନିଆର କୋଣ ଅନୁକୋଣରେ ଲୁଚି ରହିଛନ୍ତି। ପେପର ପଢ଼ିଥିବ, ଟିଭିରେ ଦେଖିଥିବ, କାଞ୍ଚନଜଙ୍ଘା ସହରରୁ ମଝିରେ ମଝିରେ କିଛି ଲୋକ ଅଦୃଶ୍ୟ ହେଇଯାଆନ୍ତି। ଜଣା ଅନନ୍ୟା, ସେମାନେ ଆହାର ବନିଯାଆନ୍ତି ଆମମାନଙ୍କର। ହାର୍ଟ ଆଟାକ୍ରେ, ପାଣିରେ ବୁଡ଼ିକି, ଆକ୍ସିଡେଣ୍ଟରେ ଅନେକ ମୃତ୍ୟୁବରଣ କରନ୍ତି କେବଳ ଆମ ପାଇଁ। ଏତିକି କହି ରିଚାର୍ଡ ଦୌଡ଼ିବାକୁ ଲାଗିଲା ଅନନ୍ୟା ଚାରିପଟେ ଲାଇଟନିଂ ସ୍ପିଡ୍ରେ। ଅନନ୍ୟା ଦେଖୁଥିଲା ଛାଇଟିଏ ଦୌଡ଼ୁଛି ତା ଚାରିପଟେ। ତମେ ମୋ ପରି ଦୌଡ଼ି ପାରିବନି ଅନନ୍ୟା। ରିଚାର୍ଡ ଡେଇଁବାକୁ ଲାଗିଲା ଏ ପଥରକୁ ସେ ପଥର। ତମେ ମୋ ପରି ଡେଇଁ ପାରିବନି ଅନନ୍ୟା। ରିଚାର୍ଡ ଭାଙ୍ଗିଦେଲା ଗଛଟିଏ ମଟ ମଟ କରି, ଦାନ୍ତ କାଟି ଭାଙ୍ଗିଲା ପରି। ତମେ ମୋ ସହିତ ଲଢ଼ି ପାରିବନି ଅନନ୍ୟା। କେମିତି ବଞ୍ଚେଇବ ମୋଠୁ ନିଜକୁ? I am designed to kill you, Ananya. I don't care. ମୁଁ ଆଗରୁ ଅନେକ ଲୋକଙ୍କୁ ମାରିଛି, ମୋ ପାଇଁ ଏଇଟା ପାପ ନୁହେଁ। ଈଶ୍ୱର ଆମକୁ ସେମିତି ଗଢ଼ିଛନ୍ତି ଅନନ୍ୟା। It is not the matter. ମୁଁ ତମ ପ୍ରତି ଆକୃଷ୍ଟ ହେଇସାରିଛି ଅନନ୍ୟା। ତମ ଦେହର ବାସ୍ନା, ତମ ଦେହର ରଙ୍ଗ, ତମ ଚେହେରା, ତମ ସ୍ୱର, ତମ ଶରୀର, ଆଉ ସବୁଠାରୁ ଅଧିକ ମୋହ ମୋର ତମ ରକ୍ତ ପ୍ରତି। ମୁଁ ତମକୁ ବିଶ୍ୱାସ କରେ ରିଚାର୍ଡ, କାରଣ ମୁଁ ତମକୁ ଭଲ ପାଏ ଆଉ ଜାଣେ ତମେ ମୋର କିଛି ବି କ୍ଷତି କରିପାରିବନି। ବର୍ଷ ବର୍ଷ ଧରି ଖାଇନଥିବା କ୍ଷୁଧାର୍ତ ପାଇଁ ଖାଦ୍ୟ, ବର୍ଷ ବର୍ଷ ଖରାରେ ବସିନଥିବା ପଥିକ ପାଇଁ ଛାଇ, ବର୍ଷ ବର୍ଷ ଶୋଇନଥିବା ମଣିଷ ପାଇଁ ନିଦ୍ରା, ବର୍ଷ ବର୍ଷ ସମ୍ଭୋଗ କରିନଥିବା ପୁରୁଷ ପାଇଁ ନାରୀ, ଆଉ ପିଶାଚ ପାଇଁ ସେଇ ରକ୍ତ ଯାହା କେବଳ ଜଣଙ୍କ ପାଖରେ ଥାଏ। ପ୍ରତିଟି ପିଶାଚ ପାଇଁ ଜଣଙ୍କର ରକ୍ତ। ସେଇ ରକ୍ତ ଟିକକ ପାଇଗଲେ ସେ ପାଇଯିବ ପିଶାଚ ଜନ୍ମର ମୁକ୍ତି। ସେ ରକ୍ତଟିକୁ ଖୋଜିବାକୁ ଗୋଟେ ପିଶାଚକୁ ବର୍ଷ ବର୍ଷ, ଯୁଗ ଯୁଗ ଲାଗିଯାଏ। ବିଡ଼ମ୍ବନା ଏତିକି ଯେ ମୁଁ ସେ ରକ୍ତ ପାଇଲି ତମରି ପାଖରେ। ମୋ ମୁକ୍ତି ପାଇଁ ଯେଉଁ ରକ୍ତ ଦରକାର ତାହା କେବଳ ତମରି ଶରୀରରେ ବହୁଛି, ତମରି ଶରୀରରେ ବହୁଛି ଅନନ୍ୟା। ଜାଣିଛ କ'ଣ ପାଇଁ? ଜାଣିଛ କ'ଣ ପାଇଁ? କେତେ କଷ୍ଟ କରି, କେତେ ନିଜକୁ ନିୟନ୍ତ୍ରଣ କରି ମୁଁ ତମକୁ ହତ୍ୟା କରିନି। କାହିଁକି ରିଚାର୍ଡ, କ'ଣ ପାଇଁ ତମେ ମୋତେ ହତ୍ୟା କରିନ? କ'ଣ ପାଇଁ ତମେ ମୋତେ ହତ୍ୟା କରିନ? Because I love you, Ananya. Because I love you.